ଆଉ ସିଏ କହିଲେ ସିଏ ଶୋଧିଲାଣି, ସିଏ ମତେ ଶୋଧିଲାଣି, ମୁଁ ଅଖା ନେବି। ସେ କଣ ସାଇଜି କରି ରଖିଛି।
10 କୁଇଣ୍ଟାଲ ଏକାଥରେ କୋଉଠୁ?
ଏଇ ଏଇ ମାସରେ କିଛି ଦବନି, ଅଫିସ ତାର ଚନ୍ଦ୍ର କିଛି
କମ ଟଙ୍କା। କହିଲେ
ସାର୍।
ଜଣେ ମୁଁ ସମସ୍ତେ ଲେଖିବ, ସମସ୍ତେ ଲେଖିବ, ଜଣେ ଜଣେ ଲେଖ। ଦିଅ, ଦିଅ, ନାଇଁ, ଗୋଟେ ଗୋଟେ ତମେ ଜଣେ। ସେମିତି ସେମିତି ଦୁଷ୍ଟ ହେଲେ କାହାକୁ ଦେବିନି। ଲାଇନ ବସ ଆରାମସେ। ମୁଁ ସମସ୍ତଙ୍କୁ ଡାକିବି। ଲାଇନ ବସ, ବସ, ଲାଇନ ହେଇ ବସ। ଫାଷ୍ଟ ଲାଇନ ହେଇ ବସ। ଚାଲିଛି ତମ ଲାଇନ ସେଟା। ମା, ତୁ ଲାଇନରେ ବସୁଛୁ। ଲେଖିଦେଲ ସୁନା ପିଲା। ଜଣେ ରୁହ, ରୁହ, ତମେ ରୁହ। ସୁନା। ଜଣେ ଜଣେ ଆସିବ। ସମସ୍ତେ ଯଦି ଏକାବେଳେ ଆସିବ, ଲେଖିପାରିବ କି? ଲେଖିପାରିବେ ନା? ତ ଜଣେ ଜଣେ ଆସିକି ଲେଖିବ। ମୁଁ ଯାହାକୁ ଡାକିବି, ଆସ। ତମେ ବସ। ଯିଏ କଥା ନ ମାନିବ, ମୁଁ କାଇଁ ଡାକିବି? ବସ।
କାଲି ଭୋଜି ସାରିକି ସମସ୍ତେ ଆସିବେ।
ସବୁଠୁ କଟିକିଆ ଶବ୍ଦ ସିଏ ଲେଖିଛନ୍ତି, ଦେଖ। ସୁନା ପିଲା, ତାଳି ମାରିଦବ। ନାଇଁ, ପତଳି। ଗୋଟେ କଣ ଶବ୍ଦ ଅଛି?
କାଲି ଯିବେ।
ଲେଖ।
ମଣ୍ଡପରେ।
କହିବି। ଇଏରେ ଏକ ସୁନା ପିଲା। ରୁହ, ଦି ଜଣ। ସିଏ ଗୋଟେ ଶବ୍ଦ ଲେଖିବେ, ତମେ ଗୋଟେ ଶବ୍ଦ ଲେଖିବ। ତମେ ସେପଟେ ଅଛି। ଏଇ ଏଠି କ ଅଛି ଏଇ।
ଡାକିଲେ
ଯାଅ।
300 400 ଖଣ୍ଡେ ନେଇଗଲେ ହବ, ଆଉ 150 ଟଙ୍କା ନେଉଛନ୍ତି।
ଆଉ କିଏ ଶୋଉଛୁ କାହିଁକି? ଆଉ ଜଣେ କିଏ ଆସ, କମ୍ପ୍ଲିଟ ହେଇଯିବ।
ଔଷଧ ପକେଇବାକୁ କହୁଛି, କିଏ ପକଉଛି?
ନାଇଁ, ତମେ ବସ, ତମେ ବସ, ତମେ ଲେଖିବ। ଲୁଣ, ରୁଟି।
ଆଉ ସେ 300 ଖଣ୍ଡେ ନେଇଆଇଲେ ତାକୁ ଦେଇଦେଲେ ପଇସା ହବ।